ଋତୁସ୍ରାବ ହେଲା ବୋଲି ବିଷ ପିଇଦେଲେ ମହିଳା। ସମସ୍ତ ମହିଳା ମାସିକ ଧର୍ମ ପାଳନ କରିଥାନ୍ତି, କିନ୍ତୁ ଏହି କାରଣ ପାଇଁ ଆଜି ଏହି ମହିଳା କୁଆଡ଼େ ବିଷ ପିଇ ଦେଇଛନ୍ତି, ଯାହାର ପଛର କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ମହିଳାଙ୍କ ନାଁ ହେଉଛି ପ୍ରିୟାଂଶୁ, ଯିଏକି ଛୋଟବେଳୁ ଠାକୁରଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖି ଆସିଛନ୍ତି। ଛୋଟବେଳୁ ପ୍ରିୟାଂଶୁ ଠାକୁରଙ୍କୁ ପୂଜା ପାଠ କରିଆସୁଛନ୍ତି। ସବୁବେଳେ ଭକ୍ତି ଆଉ ପୂଜା ପାଠରେ ବୁଡ଼ି ରହୁଥିଲେ ପ୍ରିୟାଂଶୁ। କିନ୍ତୁ ବିବାହ ପରେ ପରେ ହଠାତ୍ ସେଇ ଠାକୁରଙ୍କ ପୂଜା ଭିତରେ ଏମିତି କିଛି ମହିଳାଙ୍କ ସହିତ ଘଟିଯିବ ଆଉ ପରେ ମହିଳା ଏମିତି କିଛି ନିଷ୍ପତ୍ତି ନେଇଯିବେ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପ୍ରିୟାଂଶୁଙ୍କ ସ୍ୱାମୀ ମୁକେଶ। ପ୍ରିୟାଂଶୁ, ସ୍ୱାମୀ ମୁକେଶ ଆଉ ତାଙ୍କର ଦୁଇଟି ଝିଅ, ଏମିତି ନେଇ ତାଙ୍କର ଗୋଟିଏ ଛୋଟ ପରିବାର ଚାଲିଥିଲା। ଦିନକର ଘଟଣା, ମା ଦୁର୍ଗାଙ୍କର ପୂଜା କରିବା ପାଇଁ ଘରେ ଆୟୋଜନ ଚାଲିଥିଲା। ପ୍ରିୟାଂଶୁ ଯେହେତୁ ଠାକୁରଙ୍କ ପୂଜାପାଠ କରିଥାନ୍ତି, ଛୋଟବେଳୁ ସେ ଠାକୁରଙ୍କୁ ଏମିତି ଭକ୍ତି କରି କରି ଆସୁଥାନ୍ତି। ସେଥିପାଇଁ ପ୍ରତ୍ୟେକ ମାସରେ ଘରେ ପ୍ରିୟାଂଶୁ ଦୁର୍ଗାଙ୍କ ପୂଜା କରିଥାନ୍ତି। ସେଥିପାଇଁ ମା ଦୁର୍ଗାଙ୍କ ପୂଜା ପାଇଁ ଘରେ ବଡ଼ ଆୟୋଜନ ହେଇଥିଲା। ସ୍ୱାମୀ ବଜାରକୁ ପୂଜା ଜିନିଷ କିଣିବାକୁ ଯାଇଥିଲେ ଆଉ କିଛି ସମୟ ପରେ ଘରେ ପୂଜା ପାଠ ହୋଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଏମିତି କିଛି ଘଟଣା ଘଟିଯାଇଥିଲା। ହଁ ଆଜ୍ଞା, ସେହି ମା ଦୁର୍ଗାଙ୍କର ପୂଜା ଆରମ୍ଭ କରୁ କରୁ ପ୍ରିୟାଂଶୁଙ୍କ ଋତୁସ୍ରାବ ହୋଇଯାଇଥିଲା, ଯେଉଁଥିପାଇଁ ପୂଜାଟି ସେଇଠି ବନ୍ଦ କରାଯାଇଥିଲା। ପ୍ରିୟାଂଶୁ କେଉଁ ଜାଗାକୁ ଛୁଇଁ ନଥିଲେ କିମ୍ବା ପୂଜା ହେଉଥିବା ସ୍ଥାନରେ ସେ ଉପସ୍ଥିତ ରହିବାକୁ ଚାହିଁନଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ପ୍ରିୟାଂଶୁଙ୍କ ମନରେ ଅନେକ କଷ୍ଟ ହେଇଥିଲା। କାରଣ ଯେଉଁ ଭକ୍ତିରେ ସେ ମା ଦୁର୍ଗାଙ୍କ ପୂଜା କରିବାକୁ ଚାହୁଁଥିଲେ, ସେ ଭକ୍ତି ପୂର୍ବରୁ ତାଙ୍କ ସହିତ ଏମିତି କିଛି ଘଟଣା ଘଟିଯାଇଥିଲା। ଆଉ ସେହି ସମୟରେ ମାସିକ ଧର୍ମ ଚାଲି ଆସିଥିଲା, ଯେଉଁଥିପାଇଁ ପ୍ରିୟାଂଶୁଙ୍କୁ ସେ ପୂଜାଠାରୁ ଦୂରରେ ରହିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏତିକି ବେଳେ ସ୍ୱାମୀ ବଜାରକୁ ଯାଇଥିଲେ ଆଉ ପୂଜା ପାଠର ଜିନିଷ ସବୁ ବଜାରରୁ କିଣି ନେଇ ସ୍ତ୍ରୀଙ୍କ ପାଖକୁ ଆସିଥିଲେ, ଯାହାଫଳରେ ଏମିତି କିଛି କଥା ଶୁଣିଲା ପରେ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାଇଥିଲେ, କିଛି ନହେଲା ନାହିଁ, ପ୍ରତିବର୍ଷ ପୂଜା ହେଉଥିଲା, ଏହି ବର୍ଷ ପୂଜା ମୁଁ କରିବି ବୋଲି ସ୍ୱାମୀ ନିଜେ ସ୍ତ୍ରୀକୁ ଜଣାଇଥିଲେ। କିନ୍ତୁ ଏତିକିରେ ସ୍ତ୍ରୀଙ୍କର ମନ ପୁରି ନଥିଲା। ସ୍ତ୍ରୀଙ୍କର ମନ ଥିଲା ସେ ନିଜେ ହିଁ ପୂଜା କରିଥାନ୍ତେ, କିନ୍ତୁ ମା ଦୁର୍ଗାଙ୍କ ପୂଜା କରୁ କରୁ ଅଳ୍ପକେ ସେ ରହିଯାଇଥିଲେ। ଆଉ ଏମିତି କିଛି କାରଣ ପାଇଁ ମହିଳା ପୂଜା ପାଠ କରିପାରିନଥିଲେ। ପରେ ଦର୍ଶକ ବନ୍ଧୁ, ଏତେ ବ୍ୟସ୍ତତା ଭିତରେ ମହିଳାଙ୍କ ମୁଣ୍ଡ ଏତେ ଖରାପ ହୋଇଯାଇଥିଲା, ସେ ଏତେ ଡିପ୍ରେସନକୁ ଚାଲି ଯାଇଥିଲେ, ମାତ୍ର ସାମାନ୍ୟ ଏହି କାରଣ ପାଇଁ ରାତିରେ ପ୍ରିୟାଂଶୁ ବିଷ ପିଇଥିଲେ। ରାତିରେ ସମସ୍ତେ ଶୋଇଥିଲେ, ସ୍ୱାମୀ ଶୋଇଥିଲେ, ଦୁଇ ଝିଅ ମଧ୍ୟ ଶୋଇଥିଲେ, କିନ୍ତୁ ପ୍ରିୟାଂଶୁ ଅଧରାତିରେ ଉଠି ବିଷ ପିଇ ସେମିତି ଖଟ ଉପରେ ଶୋଇଯାଇଥିଲେ, ଯାହାଫଳରେ ସ୍ୱାମୀ ନିଦରୁ ଉଠି ଦେଖିବାକୁ ପାଇଥିଲେ ଯେ ସ୍ତ୍ରୀ ପ୍ରିୟାଂଶୁ କୁଆଡ଼େ ଖଟ ଉପରେ ଶୋଇ ଛଟପଟ ହେଉଥିଲେ। ସଙ୍ଗେ ସଙ୍ଗେ ପ୍ରିୟାଂଶୁକୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ଡାକ୍ତର ଚିକିତ୍ସା କରିଥିଲେ ଏବଂ ପ୍ରିୟାଂଶୁକୁ ପେଟରେ ଥିବା ସେ ବିଷକୁ ବାହାର କରିଥିଲେ। ଦେଖୁ ଦେଖୁ ପ୍ରିୟାଂଶୁଙ୍କ ପେଟରୁ ବିଷତକ ଡାକ୍ତର ବାହାର କରିଦେଇଥିଲେ, ଯାହାଫଳରେ ସେଇଠି ପ୍ରିୟାଂଶୁ ଭଲ ହୋଇଯାଇଥିଲେ। ଆଉ 1ରୁ 2 ଦିନ ହସ୍ପିଟାଲରେ ରହିଲା ପରେ ପ୍ରିୟାଂଶୁକୁ ପୁଣି ଥରେ ସ୍ୱାମୀ ମୁକେଶ ଘରକୁ ନେଇ ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, 2 ଦିନ ପରେ ପୁଣି ଥରେ ପ୍ରିୟାଂଶୁଙ୍କ ପେଟ ଯନ୍ତ୍ରଣା କରିବା ଆରମ୍ଭ କରିଥିଲା। ଆଉ ପୁଣି ଥରେ ପେଟ ଯନ୍ତ୍ରଣା କରିବାରୁ ସ୍ୱାମୀ ମୁକେଶ ପ୍ରିୟାଂଶୁଙ୍କୁ ପୁଣି ଥରେ ହସ୍ପିଟାଲ ନେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଥର ହସ୍ପିଟାଲ ବେଡ୍ରେ ଚିକିତ୍ସା ହେଉ ହେଉ ପ୍ରିୟାଂଶୁଙ୍କ ମୃତ୍ୟୁ ହୋଇଯାଇଥିଲା। କାରଣ ଦର୍ଶକ ବନ୍ଧୁ, ସେତିକି ବେଳେ ପ୍ରିୟାଂଶୁଙ୍କ ଋତୁସ୍ରାବ ହେଉଥିଲା ଆଉ ସେହି ସମୟରେ ହିଁ ପ୍ରିୟାଂଶୁ ବିଷ ପିଇ ଦେଇଥିଲେ। ସେଥିପାଇଁ ବିଷର କିଛି ଅଂଶ ପ୍ରିୟାଂଶୁଙ୍କ ଦେହରେ ଖେଳି ଯାଇଥିଲା ଆଉ ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ପ୍ରିୟାଂଶୁଙ୍କ ମୃତ୍ୟୁ ହୋଇଗଲା। ତେବେ ଏ ସାମାନ୍ୟ କାରଣଟା ପାଇଁ ପୂଜା ନ କରିବାରୁ ପ୍ରିୟାଂଶୁ ଏମିତି ଭାଙ୍ଗି ପଡ଼ିଥିଲେ। ଆଉ ମା ଦୁର୍ଗାଙ୍କ ପୂଜା ନ କରିବାରୁ ପ୍ରିୟାଂଶୁ ମନ ଦୁଃଖରେ କାନ୍ଦି ପକାଇଥିଲେ, ମନ ଦୁଃଖରେ ମଧ୍ୟ ଖାଇବା ପିଇବା ଛାଡ଼ି ଦେଇଥିଲେ। ଆଉ ଏ ସାମାନ୍ୟ କଥାଟା ପାଇଁ ପ୍ରିୟାଂଶୁ ଏମିତି ବିଷ ପିଇ ଶେଷରେ ଆତ୍ମହତ୍ୟା କରିଦେଲେ, ଯାହାଫଳରେ ଦର୍ଶକ ବନ୍ଧୁ, ପୁରା ଗାଁରେ ଯେମିତି ଏଇଭଳି ଘଟଣାକୁ ନେଇ, ଏହି ସ୍ତ୍ରୀଙ୍କୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆଉ ଏ ଛୋଟିଆ କାରଣଟା ପାଇଁ କାହିଁକି ପ୍ରିୟାଂଶୁ ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଗଲେ, ସମସ୍ତେ ଏ ନେଇ ଆଲୋଚନା କରୁଛନ୍ତି। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଝାନ୍ସୀ ଅଞ୍ଚଳରେ ଘଟିଯାଇଥିବା ବେଳେ ଏହି ପ୍ରିୟାଂଶୁ ଆଉ ସ୍ୱାମୀ ମୁକେଶକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି।
ରିପୋର୍ଟ, ଏୱାନ୍ ଓଡ଼ିଆ।